ରେମୁଣା ନିର୍ବାଚନ ମଣ୍ଡଳୀର ଇଏ ହେଉଛି ମନ୍ଦାରପୁର ପଞ୍ଚାୟତ। ଆପଣ ଜାଣିଥିବେ, ଏଇ ମନ୍ଦାରପୁର ପଞ୍ଚାୟତରେ ଜଣେ ଯେ ସନାତନ ଦାସ ନାମକ ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବେ ନିର୍ବାଚନରେ ଭାଗ ନେଇଛନ୍ତି। ଆପଣ ଜାଣିଥିଲେ ଯେ କିଛି ବର୍ଷକ ପୂର୍ବରୁ ଆପଣ ଦେଖିଥିଲେ, ଯେତେବେଳେ ବାଲେଶ୍ୱରରେ ବାଇ ଇଲେକ୍ସନ ହେଉଥିଲା, ସେତେବେଳେ ବେଣୁ ମଉସା ଯିଏକି ନିର୍ବାଚନରେ ଭାଗ ନେଇ ବେଶ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ସନାତନ ଦାସ ଯିଏକି ସେ ମଧ୍ୟ ବେଶ ଚର୍ଚ୍ଚାରେ ଅଛନ୍ତି। ରିକ୍ସା ଚଳାଇ, ତାଙ୍କ ରିକ୍ସାରେ ମୁଁ ମଧ୍ୟ ବସିଛି, ଆପଣ ଦେଖିପାରୁଥିବେ, ଗାଁ ଗାଁରେ ରିକ୍ସା ଚଳାଇ ଲୋକଙ୍କୁ ନିଜ ସପକ୍ଷରେ ମତଦାନ କରିବା ପାଇଁ କହୁଛନ୍ତି ଏବଂ ନିଜ ଚିହ୍ନ ଯେଉଁ ଛତା ଚିହ୍ନ, ସେଇ ଛତା ଚିହ୍ନ ମଧ୍ୟ ସେ ଛତା ଧରିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ମା ଭଉଣୀମାନଙ୍କୁ ବୁଝାଉଛନ୍ତି ଯେ ତାଙ୍କୁ ଛତା ଚିହ୍ନରେ ଜିତେଇବା ପାଇଁ। ଏବଂ ତାଙ୍କ ପାଇଁ ଗାଁର ଯେଉଁମାନେ ଯୁବକମାନେ ଅଛନ୍ତି ସେମାନେ ଅଣ୍ଟା ଭିଡ଼ିଛନ୍ତି ଯେ ସେମାନଙ୍କ ପାଇଁ ପୁସିଂ କାର୍ଡ଼ କରିଛନ୍ତି, ବ୍ୟାନର କରିଛନ୍ତି ଏବଂ ସେଥିପାଇଁ ସେ ଲୋକମାନଙ୍କ ପାଖକୁ ମଧ୍ୟ ଯାଉଛନ୍ତି। କ'ଣ ସେ ଲୋକଙ୍କୁ ବୁଝାଉଛନ୍ତି ସେ ସମ୍ପର୍କରେ ଆମେ ଅଧିକ କଥା ହେବା। ସନାତନ ଦାସ ଯିଏକି ସନା ମଉସା, ସେ ଏଥରକ ନିର୍ବାଚନ ଲଢ଼ୁଛନ୍ତି। ମଉସା, କେତେ ଥର ନିର୍ବାଚନ ଲଢ଼ିଲେଣି ଆଉ ଏଥର ନିର୍ବାଚନରେ ଆପଣଙ୍କର କେମିତି ଜିତିବେ ବୋଲି ଆଶା ରଖିଛନ୍ତି?
ମୋର ଏଇ ବାରର ଦୁଇଥର ବାର ହେଲା, ସମିତି ସଭ୍ୟ ହେଇଥିଲି ଆଉ 300 ଭୋଟ ପାଇଥିଲି। ତାପରେ ଏ ସରପଞ୍ଚ ବିଧାୟକ ମୁଁ ଠିଆ ହେଇଛି ଏବଂ ତାର ବିଧାୟକମାନେ କହୁଛନ୍ତି ଯେ ହଁ ତତେ ଦବା ବୋଲିକି।
ଏ କେଉଁ ଦଳ ସମର୍ଥନରେ ଆପଣ ଛିଡ଼ା ହେଇଛନ୍ତି ନା ନିର୍ଦ୍ଦଳୀୟ ଭାବରେ ଇଣ୍ଡିପେଣ୍ଡେଣ୍ଟଲି ଲଢୁଛନ୍ତି?
କଂଗ୍ରେସ, କଂଗ୍ରେସ ପାର୍ଟି।
କଂଗ୍ରେସ ସମର୍ଥନରେ ଲଢୁଛନ୍ତି। କଂଗ୍ରେସକୁ ବୋଧେ ଭଲ ପାଉଛନ୍ତି?
ଭଲ ପାଉଛନ୍ତି, ହଁ।
ବର୍ତ୍ତମାନ କଂଗ୍ରେସର ଯାହା ସ୍ଥିତି, ଆପଣ ସେଇ ଭିତରେ କଂଗ୍ରେସ ସମର୍ଥନରେ ଲଢୁଛନ୍ତି, ଜିତିବେ ବୋଲି କେତେ ଆଶା ଅଛି?
ହଁ, ଆଶା ଅଛି।
କ'ଣ ଆଶା ରଖିଛନ୍ତି?
ହଁ, ପିଲାମାନେ କହୁଛନ୍ତି ଯେ ଜିତିବା ପାଇଁ ଆଶା ମୁଁ କରିଛି।
ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ କ'ଣ ବୁଝାଉଛନ୍ତି? ଆପଣଙ୍କ ଚିହ୍ନ ଛତା ଚିହ୍ନ, ହାତରେ ଛତା ଧରିଛନ୍ତି, ପୁଣି ରିକ୍ସା ଚଳାଉଛନ୍ତି। ଏ ରିକ୍ସା ଚଳେଇକି କେତେ ସମ୍ବଳ, ତା ଦେହରେ ଆପଣ କେମିତି ନିର୍ବାଚନ ଲଢୁଛନ୍ତି?
ନିର୍ବାଚନ ହେଉଛି ଯେ ରିକ୍ସାକୁ ଦୁଃଖ କରିକି ଆଣିକି ଯେ ଗାଁର ମାନେ ଯେ ଲୋକଙ୍କୁ କହିବା, ମୋର ଗରିବ ପିଲା, ମୁଁ ଗରିବ ପିଲାଟା ଜଣେ ଛିଡ଼ା ହେଇଛି ଯେ ଏମିତି କି ଭାଗ୍ୟ ହେଲା, ମୁଁ ଆଜି କଂଗ୍ରେସ ପାର୍ଟିର ମୁଁ ଆଜି ଏଇ ସରପଞ୍ଚ ବିଧାୟକ ମୁଁ ଛିଡ଼ା ହେଇଛି।
ଯାହା ଦେଖାଯାଉଛି ଯେ ଛତା ଚିହ୍ନ, ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଛତା ଚିହ୍ନ ଦେଖେଇବେ। ମଉସା, ଯେ କ'ଣ ଆପଣଙ୍କୁ ଆସି ବୁଝାଉଛନ୍ତି ଏବଂ ଆପଣ କ'ଣ କହୁଛନ୍ତି? ସେ କ'ଣ କହୁଛନ୍ତି ମଉସା, ଯେଉଁ ଘରେ ଘରେ ବୁଲୁଛନ୍ତି, ରିକ୍ସା ଚଳାଉଛନ୍ତି, ଏପଟରେ ହାତରେ ଛତା ଧରିକିନା ଗାଁ ଗାଁରେ ପ୍ରଚାର କରୁଛନ୍ତି?
ସତ କଥା କହିବାକୁ ଗଲେ ସେ ଏମିତି କଂଗ୍ରେସର ଆମ ଦେଖନ୍ତର ବି ସେ ରହି ଆସିଛନ୍ତି। ପ୍ରାୟ ଲୋକ ବିଜେଡ଼ିରୁ ବିଜେପି ହେଇଛନ୍ତି, କମ୍ୟୁନିଟିରୁ ବିଜେଡ଼ି ହେଇକି ବିଜେପି ହେଇଛନ୍ତି, ମାନେ ଦଳ ବି ଚେଞ୍ଜ କରୁଛନ୍ତି। କିନ୍ତୁ ଆମ ଦେଖନ୍ତର ମୋ ପିଲାଟି ମୁଁ ଦେଖି ଆସୁଛୁ, ଏଇ ଗୋଟିଏ ଲୋକ ଯାହାକି କଂଗ୍ରେସ କଂଗ୍ରେସ ରହିଛି, କିନ୍ତୁ ଏ ଲୋକକୁ ଆମେ ସମର୍ଥନ କରୁଛେ।
ସଚ୍ଚା କଂଗ୍ରେସ,
ସତା, ପୁରା ସଚ୍ଚା କଂଗ୍ରେସ ପୁରା।
ଆଚ୍ଛା ଆଜ୍ଞା, ସେ ଯେଉଁ ଆମେ ଦେଖୁଥିଲୁ ଯେ ଯାହା ତାଙ୍କର ଆର୍ଥିକ ସମ୍ବଳ ଟଙ୍କା 2-3 ହଜାରରେ ସେ ପୁସିଂ କାର୍ଡ଼ କରିଛନ୍ତି, ତା ସହିତ ବ୍ୟାନର କରିଛନ୍ତି, ଘର ଘର ବୁଲୁଛନ୍ତି। ଆପଣମାନେ ତାଙ୍କୁ କ'ଣ, ଯେଉଁ ଯୁବକମାନେ କହୁଥିଲେ ଯେ ଆମେ ତାଙ୍କୁ ସହଯୋଗ କରୁଛୁ, ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ ଦେଉଛୁ, କ'ଣ କରିଛନ୍ତି?
ଆମେ 200 300 ଟଙ୍କା ଦେଲୁ ପୁସିଂ କାର୍ଡ଼ କରିବା ପାଇଁ, ବ୍ୟାନର କରିବା ପାଇଁ। ସେ ବର୍ତ୍ତମାନ ସେ ପଇସା ନେଇକି ବ୍ୟାନର ଆଉ ପୁସିଂ କାର୍ଡ଼ କରିଛନ୍ତି। ଗାଁ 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 ବୁଲି ସେ ପ୍ରଚାର କରୁଛନ୍ତି। ଆଉ
ଆପଣମାନଙ୍କ ପାଖକୁ ଯାଉଛନ୍ତି, ଆପଣମାନେ ତାଙ୍କୁ କେମିତି ଜିତେଇବେ ବୋଲି ଅଙ୍ଗୀକାରବଦ୍ଧ ହୋଇଛନ୍ତି?
ବହୁତ ଲୋକ ବି କହିଲେଣି ଆମେ ଜିତେଇବୁ। ତେଣୁ ସେ ବି ବହୁତ ଆଶାରେ ଲୋକଙ୍କ ଗାଁକୁ ଯାଉଛନ୍ତି ଆଉ ବିଶ୍ୱାସ ଅଛି ସେ ଏ ବର୍ଷ ସରପଞ୍ଚ ପ୍ରାର୍ଥୀ ସନାତନ ଦାସ ମନ୍ଦାପୁର ପଞ୍ଚାୟତର ସେ ବହୁତ ସଂଖ୍ୟାରେ ଭୋଟ ପାଇବେ।
ଆପଣଙ୍କ ପାଖକୁ ଆସିଥିଲେ ସନାତନ ମଉସା, କ'ଣ କହିଲେ ମଉସା, କ'ଣ କହିଲେ?
କହିଲେ ଆମକୁ ଭୋଟ ଦେଇକି ଏଥର ଭୋଟ ଦବ, ଏଥର
ଭୋଟ ଦବ। ସନା ମଉସା କେତେ ଥର ଛିଡ଼ା ହେଲାଣି, ତାଙ୍କୁ ଏଥରକ କ'ଣ ଆଶା ଅଛି ଆପଣଙ୍କ ଗାଁରେ ଜିତିବେ ବୋଲି?
ଆମ ଛୁଆ କାଳରୁ ସିଏ ଛିଡ଼ା ହଉଛନ୍ତି, ଛିଡ଼ା ହଉଛନ୍ତି ତାଙ୍କର ପାଇଁ।
ସେ ରିକ୍ସା ଚଳେଇକି ଗାଁ ଗାଁରେ ପ୍ରଚାର କେମିତି କରନ୍ତି? ଆପଣଙ୍କ ପାଖକୁ କେମିତି ଆସିଥିଲେ ସକାଳୁ ଆଜି?
ମୁଁ ଆସିଥିଲେ, ମୁଁ କିଛି ମୁଁ କହିପାରିବିନି।
ଆଚ୍ଛା, ସେ ରିକ୍ସା ଚଳାନ୍ତି। ମାଉସୀ, ଆପଣଙ୍କ ପାଖକୁ ସନା ମଉସାଙ୍କୁ ଚିହ୍ନିଛନ୍ତି ଯେ ଛିଡ଼ା ହେଇଛନ୍ତି ଭୋଟରେ, ସେ କୋଉ ଚିହ୍ନରେ ଛିଡ଼ା ହେଇଛନ୍ତି, କ'ଣ କହୁଛନ୍ତି ବର୍ତ୍ତମାନ?
ଛତାରେ ଠିଆ ହେଇଛି ପରା।
ଛତାରେ?
ହଁ।
ଆଚ୍ଛା, ଆପଣମାନେ ତାଙ୍କୁ କେମିତି କ'ଣ ଭୋଟ ଦେବେ ସବୁ ଏଥର?
ହଁ, ଦବ।
ଭୋଟ ବି ଦେବେ?
ହଁ।
ଯେଉଁ କଥା ଆପଣ ଦେଖୁଥିଲେ ଯେ ମନ୍ଦାରପୁର ପଞ୍ଚାୟତର ଚିତ୍ର, ସନାତନ ଦାସ ଯିଏକି ମନ୍ଦାରପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି ଏବଂ ଗାଁ ଗାଁରେ ସିଏ ବର୍ତ୍ତମାନ ପ୍ରଚାର କରୁଛନ୍ତି ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି ଗାଁକୁ ଗାଁ ବୋଲି ଲୋକଙ୍କ ପାଖକୁ ଯାଉଛନ୍ତି, ଘର ଘର ବୁଲି ତାଙ୍କ ସପକ୍ଷରେ ମତଦାନ କରିବା ପାଇଁ ଲୋକମାନଙ୍କୁ ମଧ୍ୟ କହୁଛନ୍ତି। ତେଣୁ ଇଏ ହେଉଛି ସେ ସନାତନ ମଉସା।